ହଁ, ମୁଁ ହେଉଛି ଲକ୍ଷ୍ମୀ ବରାହ ଡିଗ୍ରୀ କଲେଜର ଇତିହାସ ବିଭାଗର ଅଧ୍ୟାପିକା ଆଉ ମୁଁ ଏନ୍ଏସ୍ଏସ୍ର ପ୍ରୋଗ୍ରାମ୍ ଅଫିସର ଚାର୍ଜରେ ଅଛି। ଆଉ 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଆମର କଣ୍ଟିନ୍ୟୁ ହେଉଥିଲା ଏନ୍ଏସ୍ଏସ୍ ଡେ କ୍ୟାମ୍ପଟା। ଆଉ ସେଥିରେ ପିଲାମାନେ କ'ଣ କରିଛନ୍ତି, ସବୁ ସହଯୋଗ ମୋତେ କରିଛନ୍ତି। ଏବଂ ପ୍ରଥମ ଦିନ ଆମର ଇନାଗୁରେସନ୍ ପ୍ରିନ୍ସିପାଲ୍ କରିଥିଲେ। ତାପରେ ଆମର ଏକ୍ସ ପ୍ରିନ୍ସିପାଲ୍ ଆସିଥିଲେ। ତାଙ୍କ ଇନାଗୁରେସନ୍ ପରେ ପିଲାମାନେ ଆମର କ୍ୟାମ୍ପସ୍ରେ ଯାହା ଥିଲା ସବୁ ସଫାସଫି କରିଥିଲେ। ତାପରେ ସେକେଣ୍ଡ ଦିନ ଆମର ହେଇଥିଲା, ଯାଇଥିଲୁ ଆମର ଆଡ଼ପ୍ଟେଡ଼ ଭିଲେଜକୁ। ଆଉ ସେଠାରେ ଆମର ପିଲାମାନେ ଯାଇକରି ଘର ଘର, ଡୋର୍ ଟୁ ଡୋର୍ ବୁଲୁଥିଲେ ଏବଂ ସେଠାରେ ସେମାନେ କୋଭିଡ଼-19ର ଭ୍ୟାକ୍ସିନ୍ କେଉଁମାନେ ନେଇଛନ୍ତି, ନ ନେଇଛନ୍ତି, ସେ ବିଷୟରେ ମଧ୍ୟ ସେମାନେ ସର୍ଭେ କରିଥିଲେ। ତାପରେ ଟବାକୋ ବିଷୟରେ ମଧ୍ୟ ଲୋକମାନଙ୍କୁ ସଚେତନ କରାଇଥିଲେ ଏବଂ ତା ବିଷୟରେ ମଧ୍ୟ ସର୍ଭେ କରାଇଲେ। ତାପରେ ଲିଟରାରୀ ଉପରେ ମଧ୍ୟ ପିଲାମାନେ ଡୋର୍ ଟୁ ଡୋର୍ ବୁଲି କ୍ୟାମ୍ପେନିଂ କରିଥିଲେ। ଆଉ ତାପରେ ଥାର୍ଡ଼ ଦିନ ହେଇଥିଲା କ'ଣ କି ପିଲାମାନେ ଏଇ କ୍ଲାସ୍ ରୁମ୍ ଗୁଡ଼ିକ ସବୁ ସଫା କରିଥିଲେ। ଯେହେତୁ ବହୁତ ବର୍ଷା ହେଇଥିଲା ଆଉ ସେମାନେ ବାହାରକୁ ଆମେ ନେଇପାରିନଥିଲୁ, ତେଣୁ ସେମାନେ ଶ୍ରେଣୀଗୃହ ଗୁଡ଼ିକୁ ସୁନ୍ଦର ଭାବରେ ପରିଷ୍କାର କରିଥିଲେ। ତାପରେ ଫୋର୍ଥ ଡେ ହେଇଥିଲା କ'ଣ କି ପିଲାମାନେ ପୁଣି କ୍ୟାମ୍ପସ୍ରେ ଯାହା ଯେଉଁଠି ଥିଲା ସବୁ ସଫାସଫି କରିଦେଇଥିଲେ। କିଛି ଆଉ ମାନେ ମଇଳା ଆବର୍ଜନା ଯେଉଁଗୁଡ଼ା ଥିଲା, ଯେଉଁ ପ୍ଲାଷ୍ଟିକ୍ ଗୁଡ଼ା ସବୁ ପଡ଼ିଥିଲା, ପଲିଥିନ୍ ଗୁଡ଼ା ସବୁ ପଡ଼ିଥିଲା, ତାକୁ ସେଗୁଡ଼ା ସବୁ ତାକୁ ସବୁ ସଫା କରିକି କ୍ୟାମ୍ପସ୍କୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଥିଲେ। ଆଉ ତା ପରଦିନ ଫିଫ୍ଥ ଡେ ହେଲା କି ଯେଉଁଦିନ ପିଲାମାନେ ସେଦିନ ଗାଁକୁ ଯାଇଥିଲେ ଏବଂ ସେଠାରେ ସ୍ୱଚ୍ଛ ଭାରତ ଅଭିଯାନ ଗୋଟେ ହେଇଥିଲା। ଆଉ ସେଇଠାରେ ପିଲାମାନେ ସେ ଗାଁର ଯେଉଁ ଆଡ଼ପ୍ଟେଡ଼ ଭିଲେଜ୍, ତା'ର ସବୁ ପରିବେଶ ଗୁଡ଼ିକ, ଗାଁର ପରିବେଶ ଗୁଡ଼ିକ ବା ରାସ୍ତାକୁ ସବୁ ସଫାସଫି କରିଥିଲେ। ଏବଂ ମନ୍ଦିର, ଯେତେକ ମନ୍ଦିର ଥିଲା ତାଙ୍କର, ବଜ୍ରକାଳୀ ମନ୍ଦିର, ତାପରେ ମା ତାରିଣୀ ମନ୍ଦିର, ତାପରେ ହନୁମାନ ମନ୍ଦିର, ଏଗୁଡ଼ିକ ସବୁ ପିଲାମାନେ ନିଜେ ଆଗ୍ରହର ସହିତ ତାକୁ ଝାଡ଼ୁ ମାରିଥିଲେ ଏବଂ ସବୁ ପରିଷ୍କାର କରିକି ଆସିଥିଲେ। ଆଉ ଆଜି ପିଲାମାନେ ତାଙ୍କ ନିଜ ତରଫରୁ ଆମେ କ୍ଲିନ୍ ଇଣ୍ଡିଆ ପ୍ରୋଗ୍ରାମ୍ କରିଥିଲୁ। ଆଉ ପିଲାମାନେ ଯାଇଥିଲେ, ରାସ୍ତାରେ ଯେତେକ ଥିଲା ସବୁ ମଳିଆ ଆବର୍ଜନା, ତାପରେ ଆମର କ୍ୟାମ୍ପସ୍ ଭିତରେ ଥିଲା, ସେଗୁଡ଼ିକୁ ସଫା କରିକିରି ଶେଷ ଦିନର ଉଦଯାପନ ଆମେ କରିଦେଇଛୁ।
ମୁଁ ସୁରେଶ ଚନ୍ଦ୍ର ସାହୁ, ଅଧ୍ୟାପକ, ଅର୍ଥନୀତି ବିଭାଗ ଏବଂ ଆମର ଲକ୍ଷ୍ମୀ ବରାହ ଡିଗ୍ରୀ ମହାବିଦ୍ୟାଳୟର ଯେଉଁ NSS special day camp କରାଯାଇଥିଲା, ଏଥିରେ ମଧ୍ୟ ଆସିଷ୍ଟାଣ୍ଟ ପ୍ରୋଗ୍ରାମ ଅଫିସର ଭାବରେ ମୁଁ ମୋର ସିନିୟର ଦୀପ୍ତିମୟୀ ସ୍ୱାଇଁ ଯେ ପ୍ରୋଗ୍ରାମ ଅଫିସର ଅଛନ୍ତି, ତାଙ୍କ ସହିତ ମିଶିକିରି ଆମେ ପିଲାମାନଙ୍କୁ ନେଇକିରି 7 ଦିନ ଯାକ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ଅନୁଷ୍ଠିତ କରିଛୁ। ଏବଂ ପ୍ରଥମତଃ ଆମେମାନେ ଯାହା ଆମର ପ୍ରୋଗ୍ରାମ ଅଫିସର କହିଲେ, ତା ସହିତ ପିଲାମାନେ ହେଲମେଟ୍ ଚେକିଂ ମଧ୍ୟ କରିଥିଲେ। ହେଲମେଟ୍ ଯେଉଁମାନେ ପିନ୍ଧିନଥିଲେ, ସେମାନଙ୍କୁ ଗାଡ଼ି ଅଟକେଇକିରି ସେମାନଙ୍କୁ ହେଲମେଟ୍ ପିନ୍ଧିବାର ଉପକାରିତା ଏବଂ ଅନେକ କଥା ସଚେତନ କରାଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଆମର ପିଲାମାନେ ସମସ୍ତ ପ୍ରୋଗ୍ରାମ ସାରିଲା ପରେ କଲେଜରେ ଏକ ମିଟିଂ କରାଯାଏ। ସେଥିରେ ଅନ୍ତାକ୍ଷରୀ ପ୍ରତିଯୋଗିତା, ବକ୍ତୃତା ପ୍ରତିଯୋଗିତା, ସଙ୍ଗୀତ ପ୍ରତିଯୋଗିତା ଏବଂ ନୃତ୍ୟ ଗୀତର ମଧ୍ୟ ପ୍ରତିଯୋଗିତା କରାଯାଇଥିଲା। ଏଥିରେ ପିଲାମାନେ ଅନେକ ଭଲ ପ୍ରଦର୍ଶନ ମଧ୍ୟ କରିଥିଲେ ଏବଂ ପରିଶେଷରେ ପିଲାମାନେ ଶୃଙ୍ଖଳିତ ଭାବରେ କାମଟିକୁ ଖୁବ୍ ଶୃଙ୍ଖଳିତ ଭାବରେ ସମାଧାନ କରିଥିଲେ। ଆଉ ଦ୍ୱିତୀୟ କଥା ହେଉଛି, ଆମମାନଙ୍କର ଅନେକ ଅତିଥିମାନେ ମଧ୍ୟ ଆସିଥିଲେ। ଆମର ପ୍ରଥମ ଦିନରେ ରିଟାୟାର୍ଡ଼ ପ୍ରିନ୍ସିପାଲ ଦାମୋଦର ରାଉଳ ମଧ୍ୟ ଆସିଥିଲେ। ସେମାନେ ମଧ୍ୟ ପିଲାମାନଙ୍କୁ ଏଇ NSS ବିଷୟରେ ଖୁବ୍ ସୁନ୍ଦର ଭାବରେ କହିଥିଲେ। ଦ୍ୱିତୀୟ ଦିନ ଇଂଲିଶ ଅଧ୍ୟାପକ ପ୍ରସନ୍ନ କୁମାର ଦାସ, ସେ ମଧ୍ୟ NSS ବିଷୟରେ, ସେ ଏକ୍ସ ପ୍ରୋଗ୍ରାମ ଅଫିସର ଥିଲେ, ସେ ମଧ୍ୟ ଅନେକ ଉପଯୋଗୀ କଥା ପିଲାମାନଙ୍କୁ ଜଣାଇଥିଲେ। ଏବଂ ତୃତୀୟ ଦିନ ରାଜନୀତି ଅଧ୍ୟାପକ କବି ବିଶ୍ୱାଳ ମଧ୍ୟ ଆସିଥିଲେ। ସେ ଓମେନ୍ ଏମ୍ପାୱାର ବିଷୟରେ ମଧ୍ୟ ଅନେକ ତଥ୍ୟ ପିଲାମାନଙ୍କୁ ଦେଇଥିଲେ। ପରଦିନ ଚିତ୍ତରଞ୍ଜନ ପରିଡ଼ା, ଇଂଲିଶ ଅଧ୍ୟାପକ, ସେ ମଧ୍ୟ NSS ବିଷୟରେ ଅନେକ କଥା କହିଥିଲେ। ଏବଂ ଶେଷ ଦିନ ପିଲାମାନଙ୍କର ସମୂହ କାର୍ଯ୍ୟ ଏବଂ ଶୃଙ୍ଖଳିତ କାର୍ଯ୍ୟଶୈଳୀ ଏବଂ ଆଉ ଦେଖି ଆମେ ଅତ୍ୟନ୍ତ ପ୍ରୀତ। ଏବଂ ତା ଭିତରେ ଶରତ ଚନ୍ଦ୍ର ମହାନ୍ତି ଆଡ଼ଭୋକେଟ୍, ସେ ମଧ୍ୟ ଆମ ସହିତ ସାମିଲ ହେଇକରି ପିଲାମାନଙ୍କର ଭୂୟସୀ ପ୍ରଶଂସା କରିଛନ୍ତି, ଅନେକ ପରିମାଣରେ ଆମକୁ ଉତ୍ସାହ ପ୍ରଦାନ କରିଛନ୍ତି ଏବଂ ଆଜି ଆମେ ବହୁ କଥା ମଧ୍ୟ ପିଲାମାନଙ୍କୁ ଜଣେଇଛୁ। ପିଲାମାନେ ମଧ୍ୟ ଗାଁ ଯେଉଁ ଆମର ଆଡ଼ପ୍ଟେଡ଼ ଭିଲେଜ୍ ମାନପୁର, ସେଠି ଯାଇକି ଅନେକ କାର୍ଯ୍ୟକ୍ରମ କରିଛନ୍ତି 7 ଦିନ ଭିତରେ। ମାଧ୍ୟମରେ ଆଜି ବହୁତ କଥା ପିଲାମାନେ ଶିଖିପାରିଛନ୍ତି।
ମୁଁ ଶ୍ରୀ ଅସିତ କୁମାର ରାଉତରାୟ, ମୁଁ ଲକ୍ଷ୍ମୀବରାହ ଡିଗ୍ରୀ କଲେଜର ଅଧ୍ୟକ୍ଷ ଭାବେ କାର୍ଯ୍ୟରତ। ବର୍ତ୍ତମାନ ମୁଁ ଆଜକୁ 11-12 ବର୍ଷ ହେଲା ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରି ଆସୁଛି।
ଆପଣଙ୍କ କଲେଜରେ ଦୀର୍ଘ 7 ଦିନ ହେଲା NSS କ୍ୟାମ୍ପ ହେଉଥିଲା, କ'ଣ ସେ ବିଷୟରେ କହିବେ?
NSS କ୍ୟାମ୍ପଟା ୟୁନିଭର୍ସିଟି ଆମକୁ ଏଥର 4 ବର୍ଷର ଗ୍ୟାପ୍ ପରେ ଆମେ ପାଇଛୁ। ଏଥର ଆମ ପିଲାମାନେ ଯେଉଁପରି ଭାବରେ NSS କ୍ୟାମ୍ପଟିକୁ ଗ୍ରାଣ୍ଡ ସକ୍ସେସ୍ କରିବା ପାଇଁ ଚେଷ୍ଟା କରିଛନ୍ତି, ସେଥିପାଇଁ ମୁଁ ଗର୍ବିତ। ଏବଂ ପିଲାମାନେ ଆମର ସବୁ ଏଇ ଆୱାରନେସ୍ ପ୍ରୋଗ୍ରାମ୍ କରିଛନ୍ତି, ତା ସହିତ ସ୍ୱଚ୍ଛ ଭାରତ ଅଭିଯାନ ବିଷୟରେ ଲୋକମାନଙ୍କୁ ମଧ୍ୟ ସୂଚାଇଛନ୍ତି ଏବଂ ତା ସହିତ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ମଧ୍ୟ ତା'ର ଉପକାରିତା ଉପରେ ମଧ୍ୟ ଆଲୋଚନା କରିଛନ୍ତି। ଆଉ ପିଲାମାନେ ଏଇ ପ୍ରୋଗ୍ରାମଟିକୁ ସକ୍ସେସ୍ କରିବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି।
କ'ଣ କହିବେ ଆପଣ, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ମୋ ପିଲାମାନଙ୍କଠୁ ମୁଁ ଯାହା ପାଇଛି, ମୁଁ ଆଶା ଯାହା କରିଥିଲି, ସେମାନେ ତାକୁ 100% ସଫଳ କରି ଦେଖାଇଛନ୍ତି।